ଦେବପ୍ରୟାଗରେ ଗଙ୍ଗା ନଦୀ କେନ୍ତା କରି ବାହାରିଛନ୍ ଯେ ମିଷ୍ଟ୍ରି ଶୁନିକରି ମୁଇଁ ବି ଶକ୍ ହେଇଗନି। ଋଷିକେଶରୁ ଆଜ ସକାଲୁ ସକାଲୁ ଆମେ ବାହାରି ଆସୁ ଏଟା ତୁଙ୍ଗନାଥ କେ ଯିବାର ଲାଗି। ରାସ୍ତାରେ ଅଟକି କରି ସବୁନୁ ପହଲା ତ ଆମେ ଇନର ସ୍ପେଶାଲ ପରାଠା ଟିକେ ଟିକେ ଖାଇ ଦେସୁ। ଲେକିନ ଇନର ଥଣ୍ଡାର ଲାଗି ମୋର ଭଞ୍ଜା କେ ଜର ହେଇଗଲା ବୋଲେ ତାକର ଲାଗି ସବୁନୁ ପହଲା ମେଡିସିନ ଗୁଡା ଘିନି ପକାସି। ତାପରେ ଆମେ ଏଟା ପହଞ୍ଚି ଯାସୁ ଦେବପ୍ରୟାଗ ନିକି। ଦେବପ୍ରୟାଗର ମିନିଂ ହଉଛେ ଦେବତା ମାନଙ୍କର ମିଲନ, ଯେନୁ କି ମା ଗଙ୍ଗା ବାହାରିଛନ୍। ଇନ ଦୁଇଟା ନଦୀର ମିଲନରେ ଗଙ୍ଗା ନଦୀ ବାହାରିଛନ୍, ଗୁଟେ ହଉଛେ ଭାଗୀରଥୀ ଆଉ ଗୁଟେ ହଉଛେ ଅଲକନନ୍ଦା। ଭାଗୀରଥୀ ନଦୀ ସବୁବେଳେ ବ୍ରାଇଟ ବ୍ଲୁ ଗ୍ରୀନ କଲର ଆଉ ଫାଷ୍ଟ ରହେସି, ଲେକିନ ଅଲକନନ୍ଦା ନଦୀଟା ଇତାର ବିଲକୁଲ ଅପୋଜିଟ ହେ। ଏଟା ଟିକେ ଡାର୍କ କଲର ର ଆଉ ପୁରା ସ୍ଲୋ ଫ୍ଲୋ ହେସି। ଭାଗୀରଥୀ ନଦୀଟା ଗୋମୁଖରୁ ବାହାରିଛନ୍ ଆଉ ଏଇଟା ଏ ଗଙ୍ଗାର ମେନ୍ ସୋର୍ସ ଷ୍ଟ୍ରିମ୍ କୁହାଯାଏସି। ଆଉ ଅଲକନନ୍ଦାଟା ବାହାରିଛନ୍ ଅଲକାପୁରୀ, ଯେନ୍ଟା କି ବଦ୍ରିନାଥ ପାଖେ ଅଛି। ବାକି ଦୁଇ ନଦୀର ଡେନ୍ସିଟି, ଫ୍ଲୋ ସ୍ପିଡ ଆଉ ଟେମ୍ପରେଚର ଅଲଗା ଅଲଗା ହେ, ଯେହେତୁ ଏକେ ସାଙ୍ଗେ ପାରେ କି ମିକ୍ସ ନି ହେଇଯାନ୍। ମୁଇଁ ତ ସକାଲୁ ଥରେ ଗାଧି ଦେଇଥିନି, ହେଥିର୍ ଲାଗି ବରଫ ପାଏନ୍ କେ କେତେ ଥର ଗାଧମି ବୋଲି ପାଏନ୍ କେ ଟିକେ ଝିଟି ହେଇଦେନି। ଉତ୍ତରାଖଣ୍ଡର ପଞ୍ଚ ପ୍ରୟାଗ ଭିତରୁ ମୁଇଁ ତ ଏଟା ଖାଲି ଦେବପ୍ରୟାଗ ବାବଦରେ ବତାନି, ବାକି ଆଉ ଚାରିଟା ପ୍ରୟାଗର ନାଁ ଯେ ଯେ ଜାଣିଛ ବୋଲେ କମେଣ୍ଟରେ କହିଦିଅ। ଯେନ୍ ମାନେ ବି ପଞ୍ଚ ପ୍ରୟାଗର ନାଁ କମେଣ୍ଟରେ କହିଦେବ, ତାକର କମେଣ୍ଟ କେ ନେକ୍ସଟ ଭିଡିଓରେ ଶୋ କରାମି।